ମନେ ପଡ଼ିଲେ ଶ୍ରବଣ କୁମାର। ମାଙ୍କୁ ଭାରରେ ବୋହି ଠାକୁର ଦର୍ଶନ କରାଇଛନ୍ତି ପୁଅ। ଚାଲିବା ତ ଦୂରର କଥା, ଠିଆ ହେବା ମଧ୍ୟ ସମ୍ଭବପର ନଥିଲା 95 ବର୍ଷୀୟ ଶାରଦା ଦେବୀଙ୍କ କ୍ଷେତ୍ରରେ। ତେବେ ଶାରଦା ଦେବୀଙ୍କର ଶେଷ ଇଚ୍ଛା ଥିଲା କାଳିଆ ପାଖକୁ ଯିବେ, କାଳିଆକୁ ଦର୍ଶନ କରିବେ, ଶେଷ ଥର ପାଇଁ କାଳିଆକୁ ଆଖି ପୁରାଇ ଦେଖିବେ। ମାର ଏହି ଶେଷ ଇଚ୍ଛାକୁ ପୂରଣ କରିବା ପାଇଁ ଭାରରେ ବୋହି ନେଇଥିଲେ ତାଙ୍କର ପୁଅ। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭାର କରି ବୋହି ନେଇଥିଲେ। ତେବେ ଏହାର ଭିତରେ ଶ୍ରଦ୍ଧାଳୁଙ୍କର ସଂଘର୍ଷ ଦେଖି ସହଯୋଗର ହାତ ବଢ଼ାଇଥିଲେ ଶ୍ରୀମନ୍ଦିରର ସୁବେଦାର। ଶ୍ରୀମନ୍ଦିର ସମ୍ମୁଖର ଏହି ଦୃଶ୍ୟ ଦେଖଣାହାରୀଙ୍କୁ ଶ୍ରବଣ କୁମାରଙ୍କର ପିତୃମାତୃର ଭକ୍ତିକୁ ମନେ ପକାଇ ଦେଇଥିଲେ। କଟକ ଜିଲ୍ଲାର ବସନ୍ତ କୁମାର ମାଙ୍କୁ ଶ୍ରୀମନ୍ଦିରକୁ ନେଇ ଆସିଥିଲେ। ତେବେ ମରିଚକୋଟ ଛକରୁ ମାଙ୍କୁ ବୋହି ନେଇଥିଲେ ବସନ୍ତ। ଶ୍ରୀମନ୍ଦିର ସମ୍ମୁଖରେ ଏହି ଦୃଶ୍ୟ ଶ୍ରଦ୍ଧାଳୁଙ୍କୁ ଭାବବିହ୍ୱଳ କରିଦେଇଥିଲା।
ଏଇପଟୁ ଯାଇ କର।